ବିଜୟ ସଂକଳ୍ପ ଶୋଭାଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପ୍ରଧାନ ପ୍ରଥମେ ଯୁଯୋମୁରା ବ୍ଲକର କବରାପାଲିଠାରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ଯୋଗଦେବା ସହ ଏହି ଅବସରରେ ଅନୁଷ୍ଠିତ ଏକ ଜନସଭାର ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଶତାଧିକ ବିଜେପି କର୍ମୀଙ୍କ ସହ ସାଧାରଣ ଜନତା ଉପସ୍ଥିତ ଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି କହିବା ସହ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ବିଜେପି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଢ଼ିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ବିଜେପି ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ସମେତ ବିଜେପିର ବହୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପରେ ଯୁଯୋମୁରା ବ୍ଲକର ଖାଲିଆପାଲିଠାରେ ଆମ୍ବେଦକର ସେବା ସମିତି ପକ୍ଷରୁ ଆୟୋଜିତ ଲକ୍ଷେ ଘର ସମାଜର ବନ୍ଧୁ ମିଳନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକର ଆମକୁ ନ୍ୟାୟ ଏବଂ ସମାନତା ଉପରେ ଆଧାରିତ ଏକ ସର୍ବସମାବେଶୀ ଏବଂ ପ୍ରଗତିଶୀଳ ସମ୍ବିଧାନ ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ବନ୍ଧୁଗଣ, ବାବା ସାହେବଙ୍କର ଦୂରଦୃଷ୍ଟି କାରଣରୁ, ବାବା ସାହେବଙ୍କର ନେତୃତ୍ୱ କାରଣରୁ ଆମ ଦେଶରେ ସମ୍ବିଧାନ ତିଆରି ହେଲା। ସମ୍ବିଧାନଟା ହେଲା ଗୀତା, ସମ୍ବିଧାନଟା ହେଲା ବାଇବେଲ, ସମ୍ବିଧାନଟା ହେଲା କୁରାନ, ସମ୍ବିଧାନଟା ହେଲା ଆଧୁନିକ ଭାରତର ସବୁଠୁ ବଡ଼ ଗ୍ରନ୍ଥ, ଯାହାକୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମସ୍କାର କରନ୍, ପ୍ରଣାମ କରନ୍, ତାକୁ ସର୍ବୋପରି ରଖନ୍।
ସମ୍ବିଧାନ ହେଉଛି ସବୁଠୁ ବଡ଼ ଗ୍ରନ୍ଥ, ଯାହା ଦେଶର ସବୁ ନାଗରିକଙ୍କ ସମାନତା ଓ ସାମାଜିକ ନ୍ୟାୟକୁ ସୁନିଶ୍ଚିତ କରିପାରିଛି। ବାବା ସାହେବଙ୍କ ଚିନ୍ତାଧାରା ଆଧାରରେ ପ୍ରଧାନମନ୍ତ୍ରୀ ଦଳିତ ଓ ବଞ୍ଚିତ ବର୍ଗ ଲୋକଙ୍କୁ ଅଗ୍ରାଧିକାର ଦେବା ଭିତ୍ତିରେ କାମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଆଜି ଲକ୍ଷେଘର ବନ୍ଧୁ ମିଲନ କାର୍ଯ୍ୟକ୍ରମ ଥିଲା। ଆଉ ଏଥିରେ ଗଣ୍ଡା ସମାଜ, ଆମର ଲକ୍ଷେଘର ଗଣ୍ଡା ସମାଜର ଭାଇମାନଙ୍କର ଗୋଟେ ବନ୍ଧୁ ମିଲନ କାର୍ଯ୍ୟକ୍ରମ ରଖାହେଇଥିଲା। ଦେଖୁନ୍, କେନ୍ଦ୍ରମନ୍ତ୍ରୀ ଇ ଅଞ୍ଚଳ ଲାଗି ନୂଆ ନୁହଁ, ସେ ପୂର୍ବରୁ ସଂସଦ ଥିଲେ ଏଇ ଅଞ୍ଚଳରେ ଆଉ ବହୁତ ବିକାଶମୂଳକ କାମ କରିଛନ୍। ଏରିଆତେ ବହୁତ ଲୋକଙ୍କର ମାନେ ସାଙ୍ଗେ ତାଙ୍କର ସିଧାସଳଖ ସମ୍ପର୍କ ଅଛି, ଦୁଃଖ ସୁଖ ବି ତାଙ୍କୁ ମାନେ ହଉଛନ୍। ଆଉ ଯେହେତୁ ଗୋଟେ ବିକାଶ ପୁରୁଷ, ଏତେ ବଡ଼ ନେତାଟେ ଆଉ ଓଡ଼ିଶାରେ ଠିଆ ହଉଛନ୍, ଆମର ପରମ ସୌଭାଗ୍ୟ ବୋଲିକିରି କହୁଛନ୍।
ହଁ, ଏଇ ତ ଦେଖୁନ୍, ସକାଳୁ ଆମେ ପହିଲା ଶେଷୁଆଥନୁ ନେଇକିରି କୁକୁଡ଼ାପାଲିନୁ ନେଇକିରି ବାହାରୁ ଗାଁରେ କବରାପାଲି ଗାଁରେ ଅଛୁ। ଦେଖନ୍ତୁ, କେନ୍ ପ୍ରକାରର ଗରମ ଆର୍ ଖରା, ତାର ସତ୍ତ୍ୱେ ବି ଲୋକମାନଙ୍କର କେତେ ଉତ୍ସାହ, ମୋଦିଜୀଙ୍କର ଲହର, ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ କେନ୍ ପ୍ରକାର ସମର୍ଥନ ଦଉଛନ୍, ଆପଣମାନେ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଏଇ ମିଟିଂରେ ଉପସ୍ଥିତ ଥିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।